ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଦଳର ପ୍ରଭାବଶାଳୀ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଛନ୍ତି। ସେ ଯାହା କହିଛନ୍ତି ତାର ସାରାଂଶ ହେଉଛି, ତାଙ୍କ କଥା କେହି ଶୁଣୁନାହାନ୍ତି। ଯେଉଁମାନେ ବର୍ଷ ପରେ ବର୍ଷ କାମ କରିଛନ୍ତି, ସେମାନଙ୍କୁ ଜିଲ୍ଲାର ଦାୟିତ୍ୱ ମିଳୁନାହିଁ। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ସମେତ ମୋଟ 40 ଜଣ ନେତାମାନେ ଦଳ ଛାଡ଼ିଛନ୍ତି। କିନ୍ତୁ ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଭାସ୍କର ରାଓ ଜଣେ ଟାଣୁଆ ନେତା, ସେମାନଙ୍କର ନିଷ୍ପତ୍ତି ପାଇଁ ଶୁଭେଚ୍ଛା। ସେ କଟାକ୍ଷ କରି କହିଛନ୍ତି ଯେ ବିଜେଡିର ଏକ୍ସପାରି ଡେଟ୍ ପଳାଇଗଲାଣି, ଦଳ ଏବେ ନୂଆ ନାମ ରୂପରେ ଆସିବାର ସମ୍ଭାବନା ରହିଛି। 2024 ସାଧାରଣ ନିର୍ବାଚନରେ ହାରିବା ପରେ ଗୋଟେ ପରେ ଆଉ ଗୋଟେ ସଙ୍କଟ ଆସି ପହଞ୍ଚୁଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ସବୁଠୁ ବଡ଼ ସଙ୍କଟ ଦଳ ପାଇଁ। ଏହାରି ଭିତରେ ନବୀନ ପଟ୍ଟନାୟକ ସାଂଗଠନିକ କାର୍ଯ୍ୟରେ ସେତେ ସମୟ ଦେଇପାରୁନାହାନ୍ତି। ନବୀନ ଅନ୍ୟମାନଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳତା ଯୋଗୁଁ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ୁଥିବା ରାଜନୀତି ସମୀକ୍ଷକମାନେ କହୁଛନ୍ତି। ଭିକେ ପାଣ୍ଡିଆନଙ୍କୁ ଦଳର ଅନେକ ନେତା ଭିନ୍ନ ଚକ୍ଷୁରେ ଦେଖୁଛନ୍ତି। ଦଳ ହାରିବାର କାରଣ ପାଇଁ ତାଙ୍କୁ ଦାୟୀ କରାଯାଉଛି। ପାଣ୍ଡିଆନଙ୍କ ଗର୍ବ, ଅହଙ୍କାର ଏବଂ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ 2024 ନିର୍ବାଚନରେ ବିଜେଡି ହାରିଲା ବୋଲି ବିଜେଡିର ଅନେକ ନେତା ଅଭିଯୋଗ କରିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାର 29ଟି ବିଧାନସଭା ଆସନରୁ ମାତ୍ର ତିନୋଟି ଜିତିଛି BJD। Bureau report, Metro TV Odisha.